ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜି 5 ବିଲିୟନ୍ ସେଲ୍ସ ଟିମ୍ ତରଫରୁ ବା 5 ବିଲିୟନ୍ ସେଲ୍ସର କମ୍ପାନୀ ତରଫରୁ ବହୁତ ବଢ଼ିଆ ଅପଡ଼େଟ୍ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ବଡ଼ ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନେ ଯେତେବେଳେ ଲଗ୍ଇନ୍ କରୁଛନ୍ତି 5 ବିଲିୟନ୍ ସେଲ୍ସକୁ, ତ ଆପଣ page "Sell your data, guarantee sale, refer and earn", ତ ଏମିତି ଇଣ୍ଟରଫେସ୍ ଦେଖିବେ। ତ ଆପଣ ପୁରା ତଳକୁ ଯିବେ, ଶେଷରେ ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ, ନ୍ୟୁଜ୍ ଲେଖା ହେଇଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ନ୍ୟୁଜ୍ ପୁରା ତଳେ ଆପଣମାନେ ସବୁ ଡାଟା ଆମେ ଯେଉଁଠୁ ପାଉଛନ୍ତି, ସାଇଟ୍ ମ୍ୟାପ୍ ଅଛି, ତା ଉପରେ ନ୍ୟୁଜ୍ ଅଛି। ତ ଏଇ ଯେଉଁ ନ୍ୟୁଜ୍ ସେକ୍ସନକୁ ଆମେ ଯେତେବେଳେ ଛୁଇଁବା, ଯେଉଁ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିଥିବ କମ୍ପାନୀ ତରଫରୁ ଆମେ ପାଇପାରିବା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ନ୍ୟୁଜ୍କୁ ଛୁଇଁବା। ତ ଦେଖନ୍ତୁ, କମ୍ପାନୀ ତରଫରୁ ଯେଉଁ ନ୍ୟୁଜ୍ ଫିଡ୍ ଅଛି, ତ ପ୍ରଥମେ ଅଛି Indian rupees INR affiliate payments। ତ ଆପଣମାନେ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ନେଇପାରିବେ ବା ଆଇଏନ୍ଆର୍ରେ ପେମେଣ୍ଟ ନେଇପାରିବେ, କମ୍ପାନୀ ତରଫରୁ ଯେଉଁ ଅପଡ଼େଟ୍ ଅଛି। ତ ୟା ପୂର୍ବରୁ ଥିଲା ଯେ ଆକ୍ଚୁଆଲ୍ ଆମେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ କମ୍ପାନୀ ତରଫରୁ ଅପସନ୍ ନଥିଲା। ତାପରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ଆସିଲା। ବର୍ତ୍ତମାନ 5 ବିଲିୟନ୍ ସେଲ୍ସ ଅଲରେଡ଼ି ଟେଷ୍ଟ କରିସାରିଛି ଯେ ପେମେଣ୍ଟ ଦେଇକି ଯେ ଇଣ୍ଡିଆନ୍ ପେମେଣ୍ଟ ହେଇପାରୁଛି ଆଇଏନ୍ଆର୍ରେ, ଡାଇରେକ୍ଟ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରୁଛି, ଆସିପାରିବ। ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ କମ୍ପାନୀ ଦେଇସାରିଛି। ଆସନ୍ତୁ ଦେଖିବା ଡିଟେଲ୍ସ ନ୍ୟୁଜ୍। ଦେଖନ୍ତୁ, Indian rupees INR affiliate payments already ଆପଣ ଦେଖନ୍ତୁ, already we have paid out 1450 INR advert commission payment by the bank transfer to the Indian bank। Already company ତରଫରୁ ମାନେ ଆପଣଙ୍କର ଯେଉଁ ଆଇଏନ୍ଆର୍ରେ ସିଧାସଳଖ ଯେଉଁ ଆପଣଙ୍କର, ଆପଣ ଜାଣିଥିବେ, ଯେଉଁ ଆଡ଼ଭର୍ଟ କିଣିଲା ବେଳେ ଯେଉଁ $20 କମିଶନ ମିଳେ, ସେଇ ପେମେଣ୍ଟ ଅଲରେଡ଼ି କମ୍ପାନୀ ଦେଇସାରିଛି। କେଉଁଠି ନା କମ୍ପାନୀର ଡାଇରେକ୍ଟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ। We can now pay our Indian affiliates and sell data users to their bank INR। ବର୍ତ୍ତମାନ କମ୍ପାନୀ ତାଙ୍କର ଯେଉଁ ସେଲ୍ ଡାଟା ୟୁଜରଙ୍କୁ ଯେଉଁ ପେମେଣ୍ଟ ଦେବ, କମ୍ପାନୀ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଦେବ। ଆପଣମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ରିସିଭ୍ କରିପାରିବେ। ତାପରେ ଦେଖନ୍ତୁ, to receive your commission in INR at an Indian bank, please update your wallet। ତ ଏଇଠି ଯେଉଁ ଆପଣ ଖୋଲିଲା ପରେ ନ୍ୟୁଜ୍କୁ ଆପଣ ପ୍ରଥମେ ଆପଣଙ୍କର ପ୍ରୋଫାଇଲ୍ ଲଗ୍ଇନ୍ କରିବେ, ID, password, secret code ଦେଇ ଲଗ୍ଇନ୍ କରିବେ। କଲା ପରେ ନ୍ୟୁଜ୍ ସେକ୍ସନକୁ ଯାଇକି "To receive your commission INR at Indian bank, please update your wallet", ଏଇଠି ଯେଉଁ ଲେଖା ହେଇଛି ପ୍ଲିଜ୍ ଅପଡେଟ୍, ଏଇ ଯେଉଁ ଗ୍ରୀନ୍ କଲର୍, ସବୁଜ କଲର୍ ଲେଖା ହେଇଛି, ଆପଣ ଯଦି କିଛି ନ ଖୋଲି ପାରୁଛନ୍ତି, ସିଧାସଳଖ ଏଇ ଯେଉଁ ସବୁଜ କଲର୍କୁ ଆପଣ ଯଦି ଟଚ୍ କରିବେ, ଛୁଇଁ ଦେବେ, ଦେଖନ୍ତୁ, ମ୍ୟାନେଜ୍ ୱାଲେଟ୍ ଆସିଗଲା। ଆପଣ ଦେଖନ୍ତୁ ମ୍ୟାନେଜ୍ ୱାଲେଟ୍। ତ ମ୍ୟାନେଜ୍ ୱାଲେଟ୍କୁ ଉପରକୁ ଟେକିଏ। ଅଲରେଡ଼ି ଯେହେତୁ ମୋର ସେଟ୍ ହେଇକି ଅଛି ପେପାଲ୍ ଆକାଉଣ୍ଟ, ତ ଠିକ୍ ଅଛି, ମୁଁ ପେପାଲ୍ ଆକାଉଣ୍ଟ ଡିଲିଟ୍ କରୁଛି। ୟେସ୍। ଯେତେବେଳେ ଆପଣ ମ୍ୟାନେଜ୍ ଛୁଇଁବେ ମ୍ୟାନେଜ୍ ୱାଲେଟ୍କୁ, ମ୍ୟାନେଜ୍ ୱାଲେଟ୍କୁ ଛୁଇଁଲା ପରେ ଆସିଯିବ "Setup now or do later"। ଆପଣ ଏଇ ସେଟଅପ୍ ନାଉକୁ ଛୁଇଁ ପାରିବେ, ନହେଲେ ଡୁ ଲେଟର୍କୁ ଛୁଇଁକି ଆପଣ ସିଧାସଳଖ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଟଅପ୍ ନାଉକୁ ଛୁଉଁଛି। ସେଟଅପ୍ ନାଉକୁ ଛୁଇଁଲା ପରେ ଆପଣଙ୍କୁ ଦେଖାଯିବ, ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ଲେଖା ହେଇଛି। ବ୍ୟାଙ୍କ ପ୍ରଥମ ଅଛି ଆପଣଙ୍କର ପେପାଲ୍ ଅଛି, ତାପରେ ଅଛି ପେପାଲ୍, ତାପରେ ଅଛି ବ୍ୟାଙ୍କ, ତାପରେ ୱେଷ୍ଟର୍ଣ୍ଣ, ତାପରେ କ୍ରିପ୍ଟୋ, ଏସବୁ ଅଛି। ତ ଆପଣମାନଙ୍କର ପାଇଁ ସହଜ ଆଉ ସୁବିଧା ହେଉଛି ବ୍ୟାଙ୍କ। କାହିଁକି ଯଦି ଆମେ କ୍ରିପ୍ଟୋରେ ପେମେଣ୍ଟ ନେବାକୁ ଚାହିଁବା, ଆମକୁ ଗୋଟେ କ୍ରିପ୍ଟୋ ଏକ୍ସଚେଞ୍ଜରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ତାର ଆଡ୍ରେସ୍ ଆଣିକି ଏଠି ଦେବାକୁ ପଡ଼ିବ। ତେଣୁ ଏକ୍ଜାକ୍ଟଲି ଆପଣମାନେ କ'ଣ କରିବେ, ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଏଇ ଜାଗାକୁ ଆପଣ ଛୁଇଁଦେବେ। ଛୁଇଁଲା ପରେ ଆପଣଙ୍କର ନାଁ, ଗାଁ, ଠିକଣା ଏଠି ଆସିଯିବ। ତ ସବୁ ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆଇଲା ପରେ ଆପଣ ଯେତେବେଳେ "Please select your currency", ଏଇ ଯେଉଁ ସିଲେକ୍ଟ ଲେଖା ହେଇଛି, "Please select your currency", bank account ତଳେ, ତ ଆପଣ ୟାକୁ ଛୁଇଁବେ। ଛୁଇଁ ସାରିକି ଆପଣ କ'ଣ କରିବେ, ଏଇ ଯେଉଁ ଆଇଏନ୍ଆର୍ ଲେଖା ହେଇଛି, ଏଇ ଆଇଏନ୍ଆର୍ ଅପସନ୍କୁ ଆପଣ ଛୁଇଁ, ଏଇଠି ଆଇଏନ୍ଆର୍ ଲେଖା ହେଇଛି ଲାଷ୍ଟଟା, ଏଇ ଯେଉଁ ବିନ୍ଦୁ ଅଛି, ଏକୁ ଆମେ ଟଚ୍ କରିଦେବା। ଯେତେବେଳେ ଆମେ ଟଚ୍ କରିଦେଲେ ଆଇଏନ୍ଆର୍, ତ ସେଇଠୁ ଆସିଯିବ କ'ଣ, ଆକାଉଣ୍ଟ ନମ୍ବର ଦେବେ, ବ୍ରାଞ୍ଚ କୋଡ଼୍ ଆପଣଙ୍କର ପାସବୁକ୍ ଉପରେ ଲେଖା ହେଇଥିବ, କୋଡ଼୍ COD code ଲେଖା ହେଇଥିବ। ତାପରେ ସୁଇଫ୍ଟ କୋଡ଼୍ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଗ୍ରୁପ୍ରେ ପାଇଯିବେ, ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଆପଣ ବ୍ୟାଙ୍କ ଆକାଉଣ୍ଟ ପାଇଯିବେ। ତ ନୋ ଡାଉଟ୍, ଆପଣଙ୍କ ବ୍ୟାଙ୍କ ଯଦି ଗୋଟେ ରୁରାଲ୍ ଏରିଆ ଭିତରେ ଅଛି ବା ଗୋଟେ କୌଣସି ଇଏ ଭିତରେ ଅଛି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ମନେ କରନ୍ତୁ SBI କହିବି କିମ୍ବା ୟୁକୋ ବ୍ୟାଙ୍କ କହିବି, ଇଣ୍ଡିଆନ୍ ବ୍ୟାଙ୍କ କହିବି ବା ଆପଣଙ୍କର IUB, Indian overseas bank କହିବି, ଆପଣଙ୍କର HDFC bank କହିବି, କୋଟାକ ମହିନ୍ଦ୍ରା କହିବି, ଯେକୌଣସି ବ୍ୟାଙ୍କ ହେଉ, ଆପଣଙ୍କର ତାର ସୁଇଫ୍ଟ କୋଡ଼୍ ଆପଣଙ୍କ ଷ୍ଟେଟ୍ ଲେବୁଲ୍, ମନେ କରନ୍ତୁ SBI Bhubaneswar main branch swift code ଗୁଗୁଲରେ ସର୍ଚ୍ଚ କରିବେ, ମାନେ ଆଗେ Bank of India main branch swift code Odisha, ଓଡ଼ିଶାରେ ଥିବା ବ୍ୟାଙ୍କ ବ୍ରାଞ୍ଚର ତାର ଗୋଟେ ସୁଇଫ୍ଟ କୋଡ଼୍ ବସାଇଦେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ରହିଲା IFC code, passbook ଉପରେ ଲେଖା ହେଇଥିବ। ତାପରେ ବ୍ୟାଙ୍କ ନାଁ ଦେଇଦେବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କି ବ୍ୟାଙ୍କ ଅଫ୍ ଇଣ୍ଡିଆ କି ଇଣ୍ଡିଆନ୍ ବ୍ୟାଙ୍କ କିମ୍ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କିମ୍ବା ୟୁକୋ ବ୍ୟାଙ୍କ, ଯାହା ବି ହେଉ, କିମ୍ବା କର୍ଣ୍ଣାଟକ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ, ଯାହା ବି ହେଉ ଆପଣ ବସେଇ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ ହେବ, କିନ୍ତୁ ଗ୍ରାମ୍ୟ ବ୍ୟାଙ୍କ ହେବ ନାହିଁ। ତାପରେ ବ୍ୟାଙ୍କର ଆଡ୍ରେସ୍, ଆପଣଙ୍କର ଯେଉଁ ବ୍ୟାଙ୍କ, ଆପଣ ଯେଉଁଠି ଖାତା ଖୋଲିଛନ୍ତି, ସେ ବ୍ୟାଙ୍କର ଆଡ୍ରେସ୍ ଆପଣ ଦେଇଦେବେ। ଦେଖି ଏଇ ଯେଉଁ ଅଛି, ତଳେ ଅଛି ଆପଣଙ୍କର "Pay me by the bank transfer", ଏକୁ ଟଚ୍ କରିଦେବେ। ଛୁଇଁଦେଲେ ଆପଣଙ୍କର ୱାଲେଟ୍ ଅପଡ଼େଟ୍ ହେଇଯିବ। ଆପଣଙ୍କୁ ସିଧାସଳଖ ଆପଣଙ୍କର ଅପଡ଼େଟ୍ ଥିଲା, ଯେଉଁଟାକି 5 ବିଲିୟନ୍ ସେଲ୍ସ ତରଫରୁ। ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆଶା କରୁଛି 5 ବିଲିୟନ୍ ସେଲ୍ସର ସମସ୍ତେ ଡାଟା ସେଲ୍ କରୁଛନ୍ତି ଆଉ ବହୁତ ବଡ଼ ବେନିଫିଟ୍ ଆପଣମାନେ ପାଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ଏକ ନୂଆ ଅପଡ଼େଟ୍ ସହିତ ନିଶ୍ଚିତ ଆମେ ଦେଖାହେବା। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। 5 ବିଲିୟନ୍ ସେଲ୍ସର ପ୍ରତ୍ୟେକ ଦିନ ଅପଡ଼େଟ୍ ବା ପ୍ରତ୍ୟେକ ଦିନର ବିଜନେସ୍ ପ୍ଲାନ୍, ପ୍ରତ୍ୟେକ ଦିନର ନୂଆ ନୂଆ ଟ୍ରିକ୍ ଆପଣ ପାଇପାରିବେ। ଧନ୍ୟବାଦ।